ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ସୁଦଶା ବ୍ରତର ଆଜି ବହୁତ ସାରା ଶୁଭେଚ୍ଛା ଶୁଭକାମନା। ଏବେ ତ ଟାଇମ୍ 4ଟା ବାଜିଛି ଆଉ ମୁଁ ଦେଖନ୍ତୁ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଗଲିଣି। ତାହେଲେ ଚାଲନ୍ତୁ ଯିବା, ପୂଜା ଆରମ୍ଭ କରିବା। ଏଇଠି ଆମର ସକାଳର ପୂଜା ସରିଗଲା। ଏବେ ଟାଇମ୍ ହେଇଛି 5ଟା, 5:30 ହେଇଗଲାଣି। ଆଉ ଦେଖନ୍ତୁ, ପୂଜା ପୁରା କମ୍ପ୍ଲିଟ୍ ଆମର। ଆଉ ଫୁଲ, ଗେଣ୍ଡୁ ଫୁଲ ଏଇଟା ଆମର ଯେଉଁ ଅଛି ବିଲରେ ବାପା ଆଣିଥିଲେ। ଆଉ ଯାହାକି ରାତିରେ ଯେତିକି ଯାହା ଫୁଲ ସାନ ବୋଉ ତୋଳିଲେ ଅଳ୍ପ, ସେଇଆକୁ ସବୁ ସଜେଇକି ଦେଖନ୍ତୁ ପୂଜା କରିଦେଇଛୁ। ଆଉ ଫୁଲବାଲାକୁ କାଲି ଫୋନ୍ କରିଥିଲି, ସିଏ ଆଉ କହିଲେ ଆସିବେ ବୋଲି, କିନ୍ତୁ ଆସିଲେନି। ଆଉ ଯାହା ବି ଯେତିକି ରାତିରେ ତୋଳି ପାରିଲେ ତୋଳିଲେ, ଆଉ ବାପା ଯେତିକି ଗେଣ୍ଡୁ ଫୁଲ ଆଣିଥିଲେ ସବୁ ପୂଜା ହେଇଗଲା। ଟାଇମ୍ ଦେଖନ୍ତୁ, ଏବେ ଭିଡ଼ିଓ କରିସାରିବା ପରେ 6ଟା ପାଖାପାଖି ହେଇଗଲାଣି। ଅଲରେଡ଼ି ଆମର ସବୁ ଠାକୁରର ପୂଜା କମ୍ପ୍ଲିଟ୍। ଆଉ ଏବେ ମୁଁ ସବୁ ସଜାଡ଼ିକି ଦେଇ ଦେଉଥାଏ। ସାନ ବୋଉ ସବୁ ଗୋଟେ ପରେ ଗୋଟେ ଆଣି ଏଇଠି ଆମର ଭିତର ଘରେ, ମାନେ ଭିତର ଶାଳରେ ପୂଜା କରିଦେଲେ। ଆଉ ତାପରେ ଏଇଠି ଦେଖନ୍ତୁ, ଆମର ବାହାରେ କଳସ ବସେଇକି ପୂଜା କରିଦେଲେ। ଆଉ ସବୁ ଧୀରେ ଧୀରେ ଗୋଟେ ଗୋଟେ ଆଣି ପୂଜା କରୁଛନ୍ତି। ତାପରେ ଏଇଠି ଫାଇନାଲି ଆମର ଚଉରା ପାଖରେ ପୂଜା ହେଉଛି। ଚଉରା ପରେ ଦୋକାନ ଘରେ ପୂଜା ହେବ। ତାପରେ ଆମେ ମନ୍ଦିର ଯିବୁ। ମନ୍ଦିରରୁ ଆସିବା ପରେ ପୁଣି ଅର୍ଘ୍ୟ ଆମର ଦିଆଯାଏ। ଆଉ ଚାଲନ୍ତୁ ଏଇଠି ପୂଜା ଦେଖିବା, ଚଉରା ପୂଜା। ସାଙ୍ଗମାନେ, ପୂଜାପୂଜି ସବୁ ତ ଆମର ସରିଗଲାଣି କେତେବେଳୁ। ଚା ଫା ବନେଇକି ତାପରେ ଆସିଛି ଏବେ ଲୁଗା ଶୁଖେଇବା ପାଇଁ ଛାତକୁ, କାହିଁକିନା ଆମର ଯେ ସେପଟ କାମ ହେଉଛି, ଶୁଖେଇ ହେଉନି, ସେଥିପାଇଁ ମୁଁ ଛାତକୁ ନେଇ ଆସିଛି। ଆଉ ଏବେ ଶୁଖେଇ ସାରିଲିଣି। ତାପରେ ଏବେ ତ ପୁଣି ଆମର ମଣ୍ଡା ତିଆରି କରାଯିବ, ପୁଣି ଭୋଗ ଲାଗିବ। ତାହେଲେ ଚାଲନ୍ତୁ ଯିବା ତଳକୁ। ଆଉ ପୁଣି ମଣ୍ଡା ଯେତେବେଳେ ହେବ ତ ଆପଣମାନେ ଦେଖିବେ। ତାହେଲେ ଏବେ ଚାଲନ୍ତୁ ଯିବା।
ଗୁହାଳ ତ ଓଦା ହବ, କରିବୁନି କଣ?
ଓଦା କରିଦେବ ମୋତେ ତମେ। ଏଇ ଖୁଣ୍ଟଟା ବି ଉଠିଲା ଏଇଟା ନା ଖାଲି ଏଇ କଟା? ଏଇଗୁଡ଼ା କାହିଁ ବଙ୍କା ଭଳିଆ ଦେଖାହେଲା। ଏଇ ଖୁଣ୍ଟଟା ପ୍ଲାଷ୍ଟର ହେଲେ ହେଇଯିବ। ଗୁଆଳେ ଆମର ପାଣି ଦିଆହେଉଛି। ଆଉ ଏଇଟା ଯେଉଁ ପୁରା ଚଉଡ଼ା ଥିଲା, ସେଇଥିପାଇଁ ମଝିରେ ଖୁଣ୍ଟ ଉଠିଗଲା ନା? ଆଁ, ଏଇଠି କ'ଣ ଜାଲି ଦିଆହେଇଯିବ? ସେ ବୋଇଲୁ ପଳାଇ ରୁହ। ମାଲ ମାଲ ମାଲ, ମତେ ମୁଁ ଓଦା କରିଦେବ। ଆଉ ଆମର ଗୁହାଳରେ ଏମିତି ହାଲକା ହାଲକା ଟିକେ କାମ ହେଇଛି। ବୋଇଲୁ ଉଠ, ମୁଁ ପଳାଏ ଟିକେ। ସେମିତି କଥା ହୋଲ୍ଡ କର। ପାଣି ଦେଇକି ସବୁ ଆଉ କିଛି ରଖିନାହାନ୍ତି, ଓଦା ମୁଦା କରିସାରିଲେଣି ଚାରିଆଡ଼। ଟଗର ଇଏଟା ତାହେଲେ ଲାଗି ପଡ଼ି ହାଣିଦେଲ ନା? ଟଗରଟାକୁ ଲାଗି ପଡ଼ି ହାଣିଦେଲ। ହୁଁ, ଲାଗିଛି ନିଶା, ଆଉ ଫୁଲ ଗଛ ହାଣିବ। ଆଉ ମନ୍ଦାରଟା ବି ହାଣିଦେବ, ମୁଁ ଜାଣିଛି ନା। ସବୁ ଆଣିଦିଅ, ଫୁଲ ଆମକୁ କିଣିକି ଦେବ ଆଉ ଆମେ ପୂଜା କରିବୁ ଆଉ ହେଲା। ସବୁଦିନ 20 ଟଙ୍କା ଲାଗିବ ଗୋଟେ ମାଳ, ଗୋଟେ ମାଳରେ ବି ହବନି।
ଦେଉଛନ୍ତି। ଆମ ସେପଟେ ମଣ୍ଡା ତିଆରି ଚାଲିଛି। ଚାଲନ୍ତୁ ଦେଖିବା, ଟିକେ ଗୋଡ଼ ଧୋଇଦେବା, ଗୋଟା ଅସନା ହେଇଗଲା। ଟଗର ଗଛଟା ଦେଖନ୍ତୁ, ହାଣି ଦେଇଛନ୍ତି। କେତେ ଫୁଲ ଫୁଟୁଥିଲା, ଆଉ କ'ଣ ଫୁଲ ସଜେଇ ପାରିବି? ଫୁଲ କମିଗଲା ଆଉ। ଏଇଟା କ'ଣ ଢଳେଇ ଭଳିଆ ପକେଇ ଦେଇଛ କି? ହାଁ, ଦେଇଦେବି ଟାଙ୍କିକି। ଚପଲ ପିନ୍ଧିକି ଯାଆନା। ଚାଲନ୍ତୁ, ଆମର ମଣ୍ଡା ହେଉଛି, ଦେଖିବା। ଆଜି ଖାଲି ଚିତା ଚିତା ଦେଖାଯାଉଛି ଚାରିଆଡ଼େ। ଗୁଗୁ ଆସିନି?
ଶୋଇଛି। ମୁଁ ପଣା ଦଉଛି, ଅଭିନ ତା ପୁଅକୁ ଧମକଉଛି, କାହିଁ ତା ଗାଲ ରାମ୍ପିଛି, ଘରକୁ ଯିବୁ, ତା ମା ବାଡ଼େଇବ। ଏମିତି ତା ପୁଅକୁ ଧମକଉଛି ସେ ଘର ଭିତରେ ବଡ଼ ପାଟିରେ।
ଆଉ ଲଗେଇ ଦଉନା, ଜଳିବ।
ରଜନୀଗନ୍ଧା କିଏ ଦେଇଛି?
ରଜନୀଗନ୍ଧା ଦିଅ ନା। କର୍ପୂରଟା ଯେତେ ଧୀରେ ଧୀରେ ବୁଲେଇବ ସେଇ ହବ।
ସେଇ ବ୍ରତ ମହିମା ତହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳେ ତାର ଅବ୍ୟନ୍ତ ନଗର, ତହିଁରେ ବିଷ୍ଣୁ କରେ ବୋଲି ଅଟେ ଦ୍ୱିଜବର। ତାହାର।
ତୁମ୍ଭର ଯେ ମହାଦେଈ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ମୋତେ ଦେବ ହୋ ନୃପତି। ଏହା ଶୁଣି ମହାରାଜା ସନମତ କଲେ, ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟେ ଚଳିଗଲେ। ବ୍ରାହ୍ମଣୀକୁ ସିଂହଦ୍ୱାରେ ବସାଇ ନୃପତି ଅନ୍ତଃପୁରକୁ ଗମନ କଲେ କତଡ଼ତି। ରାଣୀକୁ ଯାଇଣ ନଳ ରାଜା ଯେ କହିଲେ, ଆମ୍ଭକୁ ଏକ ମାଗୁଣି ଦେବ କି ବୋଇଲେ। ଏହା ଶୁଣି ମହାରାଣୀ ସ୍ତବ୍ଧ ହୋଇଗଲେ, ଆମ୍ଭକୁ କିଏ ମିଳିବ ଦେବ ଏ ବୋଇଲେ। ନଳ ରାଜା ବୋଇଲେ ଗୋ ସତ୍ୟ ଏବେ କର, ତେବେ ମୁଁ କହିବି ସିନା ମାଗୁଣି ମୋହର। ଏହା ଶୁଣି ମହାଦେଈ ସତ୍ୟ ବାକ୍ୟ କଲେ, ଯେ ଇଚ୍ଛା ତୁମ୍ଭର ରାଜା ମାଗ ହୋ ବୋଇଲେ। ସତ୍ୟବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର, ଶ୍ରୀ ସୁଦଶା ବ୍ରତ ଗୋଟି ଦିଅ ଗୋ ତୁମ୍ଭର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ, ଶ୍ରୀ ସୁଦଶା ବ୍ରତ ଦେବା ନୁହଁଇ ବୋଇଲେ। ଏହି ବ୍ରତ ଗୋଟି ଅନ୍ୟକୁ ଯେ ନ ଦିଅନ୍ତି, ବ୍ରତ ଦେଲେ କନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାନ୍ତି। ଦରିଦ୍ର ଭିକ୍ଷୁକ ବ୍ୟାଧି ମନ୍ତ ସେଉ ହୋଇ, ଲକ୍ଷ୍ମୀଙ୍କ ବ୍ରତ ଏହା ଦେଇ ନ ପାରଇ। ଜଞ୍ଜାଳ କରିଣ ରାଜା ପୁନଶ୍ଚ ମାଗିଲେ, ହସ୍ତରୁ ଖସାଇ ବ୍ରତ ରାଜା କରେ ଦେଲେ। ବ୍ରତ ପାଇ ମହାରାଜା ବେଗେ ଚଳିଗଲେ। ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇଣ ଯେ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ରାଜାଙ୍କୁ ଆଶିଷ କରି ନିଜ ପୁରେ ଗଲା। ସେ ବ୍ରତ ନେଲା କଞ୍ଚା ଦୁଧରେ ଧୋଇଲା, 10 ଗୋଟି ମଣ୍ଡା କରି ପାଣି ଛଡ଼ାଇଲା। ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲେ, ପାରଣ କରି ବ୍ରାହ୍ମଣୀ ଆନନ୍ଦେ ରହିଲେ।
ଏଠି ଆମର ପିଠା ହେଇଗଲା, ସବୁ ପିଠା ଗୁଡ଼ା ସବୁ ସିଝିକି ଫାଟିଗଲା। ଆଉ ଏଠି ଦେଖନ୍ତୁ, ଛେନା ନଡ଼ିଆ ଚକଟା ବୋଉ ରଖିଛନ୍ତି ଟିକେ ମୋ ପାଇଁ, ଆଉ ଗୋଟେ ଭୋଗ, କାହିଁକିନା ମୁଁ ଟିକେ ଛେନା ନଡ଼ିଆ ଚକଟା ଖାଇବାକୁ ଭଲ ପାଏ। ସେଥିପାଇଁ ବୋଉ ମୋ ପାଇଁ ଏତିକି ରଖିଛନ୍ତି, ମୋତେ କହିଲେ ଖାଇଦେବୁ। ଆଉ ପିଠା ବି ମୋର ପ୍ରିୟ, ଖାଇବା। ଆଉ ସାନ ବୋଉ ଟିକେ ଗୁଗୁ ଗାଧେଇ ଦିଅନ୍ତୁ। ଆଉ ଏଇଠି ଚାହା ବସେଇଛି ମୁଁ ସାନ ବୋଉଙ୍କ ପାଇଁ। ଏଇଠି ଆମର ଆଳୁ ସିଝା ହେଇଛି, କାହିଁକିନା ଇଏ ତାଙ୍କର ପିଠା ଖାଇବାକୁ ଭଲ ପାଆନ୍ତିନି ଏତେ, ସିଏ ଭାତ ଖାଇବେ। ଆଉ ଦାଦା ଖାଇସାରିଲେଣି ପିଠା, ବାପା ଖାଇବେ ପିଠା। ସାଙ୍ଗମାନେ, ଏଠି ଆମର ଇଭିନିଂର ପୂଜାଟା ବି ସରିଗଲା। ଠାକୁର ଏବେ ଘୁଞ୍ଚା ଯିବେ। ଆଜିର ସୁଦଶା ବ୍ରତ ଆମର ପୂଜା କମ୍ପ୍ଲିଟ୍। ଆଜିର ପୂଜା ଏଇଠି କମ୍ପ୍ଲିଟ୍ ହେଇଗଲା। ଆଉ ଠାକୁର ତ ଆଜି ଘୁଞ୍ଚା ହେବେନି ଗୁରୁବାର ବୋଲି, କାଲି ହେବେ ବୋଧେ। ଆଉ ତାହେଲେ ଆଜିର ପୂଜା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।